ଭୁବନେଶ୍ୱର ଶାସ୍ତ୍ରୀନଗରରେ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେବ। ରିମାଣ୍ଡ ସମୟରେ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚିତ୍ତରଞ୍ଜନ ଜେନାଙ୍କର ଥିଲା ଦମଦାର ଲଭ୍ ଷ୍ଟୋରି। ଦାମୀ ଗିଫ୍ଟ ଦେଇ ସମସ୍ତଙ୍କ ଦିଲ ଜିତୁଥିଲା। ଏକାଧିକ ମହିଳାଙ୍କୁ ଫସାଉଥିଲା। ଶୁଭଶ୍ରୀ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ଚିତ୍ତରଞ୍ଜନ ରିମାଣ୍ଡ ସମୟରେ ଉଗାଳିଛି ସତ। କେବଳ ଶୁଭଶ୍ରୀ ନୁହେଁ, ଏକାଧିକ ମହିଳାଙ୍କୁ ଫସାଇଥିଲା। ସୋସିଆଲ ମିଡିଆ ଜରିଆରେ ବିବାହିତ ମହିଳାଙ୍କୁ ଟାର୍ଗେଟ କରୁଥିଲା ଚିତ୍ତରଞ୍ଜନ। କିଛିଦିନ ମୌଜ କରିବା ପରେ ସେମାନଙ୍କୁ ଛାଡ଼ି ପଳାଉଥିଲା। 29 ତାରିଖରେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ଘଟଣା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲକୁ ଜଣେ ବ୍ୟକ୍ତିଙ୍କ ସହିତ ଯାଇଥିଲେ ଶୁଭଶ୍ରୀ, ଯାହାକୁ ନେଇ ଚିତ୍ତରଞ୍ଜନଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା। ଶୁଭଶ୍ରୀଙ୍କ ସହିତ ସମ୍ପର୍କ କାଟିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ। ସେଭଳି ଜୁଲାଇ 2 ତାରିଖରେ ଚିତ୍ତରଞ୍ଜନର ଅନ୍ୟ ଏକ ଝିଅ ସହ ନିର୍ବନ୍ଧ ହୋଇଥିଲା। ଏହି ଘଟଣାକୁ ନେଇ ଝଗଡ଼ା ହେବା ସହିତ ଅବସାଦକୁ ଚାଲି ଯାଇଥିଲେ ଶୁଭଶ୍ରୀ। ଆତ୍ମହତ୍ୟା କରିବାକୁ ଯାଉଥିବା କଥା ମୋବାଇଲ ଫୋନରେ ତାଙ୍କ ଭାଇ ଏବଂ ଚିତ୍ତରଞ୍ଜନଙ୍କୁ କହିଥିଲେ ଶୁଭଶ୍ରୀ। ତାପରେ ଆତ୍ମହତ୍ୟା କରିଥିଲେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି ଏବଂ ଚିତ୍ତରଞ୍ଜନ କିଭଳି ଭାବରେ ଏକାଧିକ ମହିଳାଙ୍କୁ ଫସାଇଛି, କେବଳ ଶୁଭଶ୍ରୀ ନୁହେଁ, ଏକାଧିକ ମହିଳାଙ୍କ ସହିତ ତାର ସମ୍ପର୍କ ରହିଛି, ସେ ନେଇ ସତ ଉଗାଳିଛି ଚିତ୍ତରଞ୍ଜନ।
ଦେଖନ୍ତୁ ସୁନିତା, ଯେଉଁ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣାରେ 2 ଦିନିଆ ରିମାଣ୍ଡ ଆଣି ଯେ ତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି ଚିତ୍ତରଞ୍ଜନ ଜେନାକୁ ଯେତେବେଳେ ଖାରବେଳନଗର ଥାନା ପୋଲିସ ମାରାଥନ ଜେରା କରିଥିଲା, ତେବେ ଚିତ୍ତରଞ୍ଜନ ପୋଲିସ ଆଗରେ ଅନେକ ସତ ଉଗାରିଛନ୍ତି। ଆପଣ ଦେଖନ୍ତୁ ଯେ ଚିତ୍ତରଞ୍ଜନ ଖାଲି ଶୁଭଶ୍ରୀ ନୁହନ୍ତି, ତାଙ୍କ ଭଳି ଅନେକ ମହିଳା ଏବଂ ଯୁବତୀଙ୍କୁ ତାଙ୍କର ପ୍ରେମ ଜାଲରେ ଫସାଉଥିଲେ। ପରବର୍ତ୍ତୀ ସମୟରେ ଦାମୀ ଗିଫ୍ଟ ଦେଇ ତାଙ୍କର ଯେ ମହିଳାମାନଙ୍କର ଏବଂ ଯୁବତୀମାନଙ୍କର ମନ ଜିଣୁଥିଲେ। ଯେତେବେଳେ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେଉଥିଲେ, କିଛି ଦିନ କଥାବାର୍ତ୍ତା ହେବା ପରେ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ସମ୍ପର୍କ ରଖି ସାରିବା ପରେ ଛୁ ମାରୁଥିଲେ। ଏଇଭଳି ଯେତେବେଳେ ସଙ୍ଗୀନ କଥା ବା ସାଂଘାତିକ କଥା ସାମ୍ନାକୁ ଆସିଛି, ପୋଲିସ ଏ ନେଇକି ମଧ୍ୟ ଖୋଲତାଡ଼ ଆରମ୍ଭ କରିସାରିଛି। ଆପଣ ଦେଖନ୍ତୁ ଯେ ଶୁଭଶ୍ରୀ ଯେତେବେଳେ ଜାଣିବାକୁ ପାଇଥିଲେ କି ଯେ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ଚିତ୍ତରଞ୍ଜନ ଜେନାଙ୍କର ନିର୍ବନ୍ଧ ହୋଇଛି ଏବଂ ସେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବେ, ସେତେବେଳେ ଶୁଭଶ୍ରୀ ଏକ ପ୍ରକାର ମାନସିକ ଚାପରେ ପଡ଼ିଯାଇଥିଲେ, ମାନସିକ ଭାର ହରାଇ ସାରିଥିଲେ। ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟାର ବାଟ ବାଛିଲେ। ଏ ନେଇକି ଯେତେବେଳେ ଚିତ୍ତରଞ୍ଜନ ଜାଣିବାକୁ ପାଇଥିଲେ, ଚିତ୍ତରଞ୍ଜନ ସବୁଠୁ ବଡ଼ କଥା ହେଲା, ଆଉ ଏକ ବଳିଷ୍ଠ କଥା ହେଲା, ଚିତ୍ତରଞ୍ଜନ ଯେତେବେଳେ ଶୁଭଶ୍ରୀଙ୍କୁ ଯୋଗାଯୋଗ କରୁଥିଲେ, ସେତେବେଳେ ସେ ଯେଉଁ ଟ୍ୟୁସନ ମାଷ୍ଟର କଥା କୁହାଯାଉଥିଲା, ସେ ଟ୍ୟୁସନ ମାଷ୍ଟରଙ୍କ ଜରିଆରେ ସେ ଶୁଭଶ୍ରୀଙ୍କୁ ଯୋଗାଯୋଗ କରୁଥିଲେ। ତେବେ ନିଶ୍ଚିତ ଭାବରେ ସେ ଟ୍ୟୁସନ ମାଷ୍ଟର ପୋଲିସ କାନରକୁ ଆସିଛନ୍ତି। ଟ୍ୟୁସନ ମାଷ୍ଟରଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ସେ ଟ୍ୟୁସନ ମାଷ୍ଟରଙ୍କୁ ପଚରା ଉଚରା କରାଯାଇପାରେ, ଯାହା ଖାରବେଳନଗର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆଜି ଯେହେତୁ ଚିତ୍ତରଞ୍ଜନଙ୍କର ରିମାଣ୍ଡ ସରୁଛି, ତେବେ ଅନେକ କଥା, ଅନେକ ସୁରାଗ ପୋଲିସ ତାଙ୍କ ପାଖରୁ ସତ ଉଗାରିଛି। ତେବେ ନିଶ୍ଚିତ ଭାବରେ ଯେଉଁ ଅୟରୁମ୍ କଥା କୁହାଯାଉଥିଲା, ଯେଉଁ ଅୟରୁମ୍କୁ ସେ ଶୁଭଶ୍ରୀଙ୍କୁ ନେଇକି ଯାଇଥିଲେ, ସେଇ ଅୟରୁମ୍କୁ ପୋଲିସ ତାଙ୍କୁ ମଧ୍ୟ ନେଇଥିଲା। ସେଠାରେ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ସେଠାକାର ଯେଉଁ ସିସିଟିଭି ଲାଗିଥିଲା, ସମସ୍ତଙ୍କୁ ମଧ୍ୟ ଯାଞ୍ଚ କରାଯାଇଛି, ସମସ୍ତଙ୍କର ବୟାନ ରେକର୍ଡ ହୋଇଛି। ତେବେ ନିଶ୍ଚିତ ଭାବରେ ଅନେକ କଥା, ଅନେକ ସୁରାଗ ପୋଲିସ ହାତରେ ଲାଗିସାରିଛି। ତେବେ ଯାହା ଖାରବେଳନଗର ଥାନା ପକ୍ଷରୁ ଯାହା ସୂଚନା ରହିଛି କି, ତେବେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଚିତ୍ତରଞ୍ଜନକୁ ରିମାଣ୍ଡରେ ଆଣି ପଚରା ଉଚରା କରିପାରେ ପୋଲିସ। କାହିଁକି ନା ଦେଖନ୍ତୁ, ଯେତେବେଳେ ଆତ୍ମହତ୍ୟା କରିସାରିଥିଲେ ଶୁଭଶ୍ରୀ ମହାପାତ୍ର, ସେତେବେଳେ ଚିତ୍ତରଞ୍ଜନ ପ୍ରଥମେ ଆସି ଦେଖିଥିଲେ, ଟ୍ୟୁସନ ମାଷ୍ଟର ମଧ୍ୟ ଦେଖିଥିଲେ। ଚିତ୍ତରଞ୍ଜନ ଯେତେବେଳେ ଦେଖିବାକୁ ପାଇଥିଲେ ଶୁଭଶ୍ରୀ ଆତ୍ମହତ୍ୟା କରିସାରିଛନ୍ତି, ସେଇ ଓଢ଼ଣୀ, ଯେଉଁ ଓଢ଼ଣୀ ସାହାଯ୍ୟରେ ଶୁଭଶ୍ରୀ ଆତ୍ମହତ୍ୟା କରିଥିଲେ, ସେଇ ଓଢ଼ଣୀକୁ ସେ ନେଇକି ଖୋର୍ଦ୍ଧା ପଳେଇ ଯାଇଥିଲେ। ପୋଲିସ ମଧ୍ୟ କ୍ରାଇମ ସିନ୍ ରିକ୍ରିଏସନ କରିଥିଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଏବେ ସୁଦ୍ଧା ସୂଚନା ଦେଉଥିଲେ। Superfast news coverage powered by Airtel.